ସେ ଗୀତ ଆସିବନି ଯେଉଁ ଗୀତ ହୃଦୟର ଗୀତ, ଯେଉଁ ଗୀତ ହ୍ୟୁମାନ ସାଗର ଗାଉଥିଲେ, ସେ ଗୀତ ଆସିବ। ଅନେକ ସ୍ମୃତି ଅଛି ତାଙ୍କ ସାଙ୍ଗରେ। ମୋର ଯେତେ ଗୀତ ହିଟ୍ ପଛରେ ହ୍ୟୁମାନର କଣ୍ଠ ଥାଏ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ସେ ଆରପାରିରେ ତାଙ୍କ ସାଙ୍ଗରେ ବିତେଇଥିବା ସବୁ ସ୍ମୃତି, ସବୁ ଅନୁଭୂତି କାଲି ରାତିରୁ ଛଟପଟ କରୁଛି। କହିବାକୁ ପାଟିରେ ଭାଷା ନାହିଁ, କୌଣସି ଶବ୍ଦ ନାହିଁ। ଦୟାକରି ସେ କଥା ପଚାରନ୍ତୁନି। ସେ ମୋ ଅନୁରୋଧ ରକ୍ଷା କରିଥିଲେ, ଜଗନ୍ନାଥ ଭଜନ ଗାଇଥିଲେ।
ହଁ, କଣ କହୁଛୁ?
ଆଉ ସବା ଶେଷରେ ଏତିକି କହିବି, ନା କି ଓଡ଼ିଶାରେ ହ୍ୟୁମାନ ଭଳି ସିଙ୍ଗର ଆସିବ ନା ଦୀର୍ଘ 50 ବର୍ଷ ଭିତରେ ଓଡ଼ିଶାରେ ମୋ ଆଖିକି ଦେଖାଯାଉନି, କୌଣସି ସଙ୍ଗୀତ ନିର୍ଦ୍ଦେଶକ ଗୀତିକାରଙ୍କ ଆଖିକି ଦେଖାଯାଉନାହିଁ। ହ୍ୟୁମାନ ସାଗର ଭଳି ଜଣେ ସିଙ୍ଗର ଦୀର୍ଘ 50 ବର୍ଷ ଭିତରେ ଓଡ଼ିଆ ସଙ୍ଗୀତ ଜଗତରେ ଏଠି ତାଙ୍କ ଭଳି ଗୀତ ଗାଇପାରିବ। ଏହା ଓଡ଼ିଆ ସଙ୍ଗୀତ ଜଗତକୁ ଏକ ଅପୂରଣୀୟ କ୍ଷତି, ଯାହାର କୌଣସି ଭାବରେ ଭରଣା ଆମେ କରିପାରିବୁ ନାହିଁ। ମୋତେ କାଲି ରାତିରୁ ହୃଦୟଙ୍ଗମ ହେଉଛି, ବୋଧେ ଓଡ଼ିଆ ସଙ୍ଗୀତ ଜଗତରେ ଗୀତ ଆଉ ଆସିବନି, ସେ ଗୀତ ଆସିବନି ଯେଉଁ ଗୀତ ହୃଦୟର ଗୀତ, ଯେଉଁ ଗୀତ ହ୍ୟୁମାନ ସାଗର ଗାଉଥିଲେ, ସେ ଗୀତ ଆସିବ। ଅନେକ ସ୍ମୃତି ଅଛି ତାଙ୍କ ସାଙ୍ଗରେ। ମୋର ଯେତେ ଗୀତ ହିଟ୍ ପଛରେ ହ୍ୟୁମାନର କଣ୍ଠ ଥାଏ। ବହୁତ ମିସ୍ କରୁଛି।
କୋଉ କଥାଟି ତାଙ୍କର ବହୁତ ମନେ ପଡୁଛି ଆପଣଙ୍କୁ?
ସବୁ ସ୍ମୃତି ମନେ ଅଛି, ସବୁ ଅନୁଭୂତି ମନେ ଅଛି।
କିଛି ଗୋଟେ ସ୍ମୃତି କୁହନ୍ତୁ।
ଯୋଉ ସ୍ମୃତି କି ସବୁବେଳେ ଲହଡ଼ି
ଆମେ ଗୋଟେ ମାସ ବାହାରେ ଥିଲୁ, ଗୋଟେ କାମରେ, ଗୋଟେ ଗାଡ଼ିରେ ବୁଲୁଥିଲୁ, ଗୋଟେ ବେଡ଼୍ରେ ଶୋଉଥିଲୁ, ଏକାଠି ଖାଉଥିଲୁ। ସେ ସ୍ମୃତି ସବୁକିଛି ମନେ ଅଛି। ମହାପ୍ରଭୁଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ କିଛି ବେଶୀ କହିପାରିବିନି, କ୍ଷମା କରନ୍ତୁ।
ଭାଇ, ଗଲା ପରେ ଯଦି ଦେଖିବା, ଲେଖିଥିଲେ ହ୍ୟୁମାନ ସାଗରଙ୍କ ପାଇଁ, ଯାହାକୁ ଆଉ କେହି ଗାଇବେନି।
ହ୍ୟୁମାନ, ଗୋଟେ ହ୍ୟୁମାନଙ୍କର କୋଉ ଡାକଟା ଆପଣଙ୍କୁ ବେଶୀ ମନେ ପକେଇବ? କାମ ବେଳେ ବାରମ୍ବାର କୋଉ ଡାକଟା ଆପଣଙ୍କୁ ବେଶୀ ମନେ ପକେଇବ?
କେବଳ ଭାଇ ବୋଲି ସମ୍ବୋଧନ କରେ, ବହୁତ ସ୍ନେହରେ ଡାକେ, ସେ ଡାକ ସବୁଦିନ ପାଇଁ ମନେ ରହେ।
ଭାଇ, ୟଙ୍ଗଷ୍ଟର ମାନେ ହ୍ୟୁମାନ ସାଗରଙ୍କଠୁ କଣ ଶିଖନ୍ତି?
ହ୍ୟୁମାନ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ତାଙ୍କ ପରିବେଶରେ, ତାଙ୍କ ଚତୁଃପାର୍ଶ୍ୱରେ ଯେଉଁଭଳି ଲୋକକୁ ସେ ସବୁ ରଖିକିରି ଥିଲେ, ସେଭଳି ଲୋକମାନଙ୍କୁ ଆପଣମାନେ ରଖନ୍ତୁନି। ଆମେ ଦୁନିଆକୁ ଆସିଛୁ, ଭଲ ମଣିଷ ହେବା ପାଇଁ ଆସିଛୁ, ଗୋଟେ ଭଲ ମଣିଷ ହିଁ ଆମେମାନେ ସମସ୍ତେ ବଞ୍ଚିବାକୁ ଆସିଛୁ। ସେ ଜଣେ ବହୁତ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କୁ ଗାଇଡ଼ାନ୍ସ ଅଭାବ ଥିଲା। ସବା ଶେଷରେ ଏତିକି କହିବି। ଜୟ ଜଗନ୍ନାଥ।
ଭାଇ, ହ୍ୟୁମାନ ସାଗରଙ୍କ ପାଇଁ
ହ୍ୟୁମାନ ବିଷୟରେ ଯେ କ'ଣ କହିବି, ଯେତେ କହିଲେ ବି କମ୍ ହେବ। Actually Human is real human. ସେ ଗାଇଦେଲେ ଗୀତ ଗୀତ ହେଇଯିବ। ଏମିତି ଓଡ଼ିଶା ଇଣ୍ଡଷ୍ଟ୍ରି ଯଦି ଆଜି ଲୋକ ଓଡ଼ିଆ ଗୀତକୁ ପସନ୍ଦ କରିଥାନ୍ତି, ଶୁଣିଥାନ୍ତି, ଓନ୍ଲି because of Human. ମୁଁ ବିନା ଦ୍ୱିଧାରେ କହିବି, ବିନା ଦ୍ୱନ୍ଦ୍ୱରେ କହିବି ଏ କଥା। ହ୍ୟୁମାନ ଲୋକଙ୍କୁ ଗୀତ, ଓଡ଼ିଆ ଗୀତ ଶୁଣେଇବାକୁ ଲୋକ ହେଲା ହ୍ୟୁମାନ। ଆଉ ମୁଁ ଏଇଟା ବିଶ୍ୱାସ କରିପାରୁନି ଯେ ହ୍ୟୁମାନ ଆମ ଭିତରେ ନାହିଁ ବୋଲି। ଆଜି ଯେତେ ଯାହାର ଷ୍ଟାଟସ୍ ଦେଖୁଛି, ମୋ ରୋମ ଟାଙ୍କୁରି ଉଠୁଛି। ଯାହାର ଷ୍ଟାଟସ୍ ଦେଖୁଛି, ଯେତେ ଫେସବୁକ୍ ତାଠୁ ଦୂରେଇବା ପାଇଁ ମୁଁ ଯେତେ ଫେସବୁକ୍ର ପେଜ୍ ଓଲଟଉଛି, ସବୁ ପେଜ୍ରେ କେବଳ ହ୍ୟୁମାନ। ଆଉ ସେ ଯେତେ ଦୂରେଇବାକୁ ଚେଷ୍ଟା କରୁଛି, ସେତେ ସେ ବେଶୀ ମନେ ପଡ଼ୁଛି। ଆକ୍ଚୁଆଲି ଏଇଟା ଗୋଟେ ଅନବିୟରେବୁଲ୍ ଲସ୍ ଓଡ଼ିଶା ପାଇଁ, ଅପୂରଣୀୟ କ୍ଷତି। ଏହାର ରିପ୍ଲେସମେଣ୍ଟ କେବେ ହେବନି ବୋଲି ମୁଁ କେବେ ହେବ ବୋଲି ମୁଁ କେବେ ଆଶା ବି କରିପାରୁନି।
ହ୍ୟୁମାନଙ୍କ ସହିତ ଯିଏ ନ ମିଶିଛି ସେ ହ୍ୟୁମାନଙ୍କୁ ଜାଣିନି, କିନ୍ତୁ ତଥାପି କିଛି ଲୋକ କମେଣ୍ଟରେ ବହୁତ ଏପଟ ସେପଟ କଥା ଲେଖୁଛନ୍ତି।
ଅବଭିୟସଲି।
କଣ ଗୋଟେ ମଣିଷର ଏ ସମୟରେ ବି ଆମେ
ଆବର୍ତ୍ତମାନରେ ଗୋଟେ ମଣିଷର ଆବର୍ତ୍ତମାନରେ ଆମେ ତାକୁ ମନେ ପକାଉ, ତାଙ୍କର ଭଲ କର୍ମ ଗୁଡ଼ିକ ମନେ ପକାଉ। ମୁଁ ହ୍ୟୁମାନର ଗୋଟେ ଗୀତ କରିଥିଲା ମୋର ଆଫ୍ଟର ଇୟର୍ଲି ଡେଜ୍ରେ, ମୋତେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦେଉଛୁ ତୁ। ଆକ୍ଚୁଆଲି ମୋ ଗୀତ ଲାଇନ୍ ଥିଲା ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦେଉଛୁ ତୁ, କିନ୍ତୁ ମୁଁ କାଲିଠାରୁ ପୁରା ସମ୍ପୂର୍ଣ୍ଣ ଭାବରେ ତା ପାଇଁ ଅନ୍ୟମନସ୍କ।
ନିଜର ମାନେ ଲୋକମାନେ ଯେଉଁମାନେ ଲେଖୁଛନ୍ତି, ଆଟଲିଷ୍ଟ ଥରେ ଚିନ୍ତା କରନ୍ତୁ, ଯଦି ତାଙ୍କ ସାଙ୍ଗରେ ସେମିତି କିଛି ହେଇଥାନ୍ତା ତାହେଲେ ସେମାନେ କ'ଣ ତାଙ୍କ ପାଇଁ ଏଇ କିଏ ଏଇ ଖରାପ ଭାଷା ଲେଖିଥିଲେ କ'ଣ ସେମାନେ ସହିଥାନ୍ତେ କି? ହ୍ୟୁମାନ୍କୁ କୋଟି କୋଟି ଲୋକ ଭଲ ପାଉଛନ୍ତି, କେବଳ ଓଡ଼ିଶାର ନୁହଁ। ମୁଁ ଆଜି କେତେଟା ନ୍ୟାସନାଲ୍ ନ୍ୟୁଜ୍ର ପେଜ୍ ବି ଦେଖିଛି, ସବୁଠି ଲେଖା ହେଇଛି ଓଡ଼ିଶାର ଡାଇନାମିକ୍ ସିଙ୍ଗର ହ୍ୟୁମାନ ସାଗର ଆଉ ନାହାନ୍ତି। ଆଉ ସେ ତାକୁ ଦେଖିକି ଯେତିକି ଛାତି ଗର୍ବରେ ଫୁଲି ଉଠୁଛି, ସେତିକି ବି ମନେ ମନେ ଭାଙ୍ଗି ପଡ଼ୁଛି, କାହିଁକି ନା ହ୍ୟୁମାନ୍ର ରିପ୍ଲେସମେଣ୍ଟ ଅସମ୍ଭବ।
ଭାଇ, ହ୍ୟୁମାନଙ୍କର ଡେଥ୍ ଗୋଟେ ଆପଣଙ୍କୁ ସୁଇସାଇଡ୍ ଆଙ୍ଗେଲ ଲାଗୁଛି ନା ନର୍ମାଲ ଲାଗୁଛି?
ନା ନାଇଁ।
କାହିଁକିନା 35 ବର୍ଷରେ ଡେଥ୍ ହବା ଆଉ ଯୋଉ ରିଜନ୍ ସବୁ ରହିଛି, ଏଇ ସବୁର ପଛରେ ଗୋଟେ ସୁଇସାଇଡ୍ର ଆଙ୍ଗେଲ ଆପଣ ଦେଖିପାରୁଛନ୍ତି?
ନା, ମୁଁ ସେମିତି କିଛି ଦେଖୁନି, କାରଣ ମୁଁ ହ୍ୟୁମାନ ସାଙ୍ଗରେ ପର୍ସନାଲି ଟୁ ପ୍ରଫେସନାଲି ମୁଁ ତା ସାଙ୍ଗରେ ଆଟାଚ୍। ପ୍ରଫେସନାଲି ସେ ମୋତେ ଭଲ ପାଏ ଆଉ ସବୁବେଳେ କହେ ଯେ ସାର୍, ଆପଣଙ୍କ ଗୀତ ଲେଖିବାକୁ ମୋତେ, ଗୀତ ଗାଇବାକୁ ମୋତେ ଭଲ ଲାଗେ। ଆଉ ଗୁଡଲି ଭାଇଙ୍କର ଲାଷ୍ଟ ଯେତେ ଫିଲ୍ମ ହେଇଛି, ସବୁଥିରେ ମୋ ଗୀତଟା ହ୍ୟୁମାନ ଗାଇଛି। ଗୁଡଲି ରଥଙ୍କ ମ୍ୟୁଜିକ୍ କମ୍ପୋଜିସନ୍, ଜାପାନୀର କମ୍ପୋଜିସନ୍ ଗାଇଛି, ବହୁତ ପିଲାଙ୍କ କମ୍ପୋଜିସନ୍ ଗାଇଛି। କିନ୍ତୁ
ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲେ ହ୍ୟୁମାନଙ୍କ ସହ ଆପଣ?
ଲାଷ୍ଟ ଟାଇମ୍ ଦେହ ଖରାପ ପୂର୍ବରୁ ଦେଖା ହେଇଛି, ଦେହ ଖରାପ ପରେ ଆଉ ଦେଖା ହେଇନି।
ଆପଣ ତାଙ୍କ ସହିତ କିଛି ଗୀତ କରିଥିଲେ କେବେ?
ହଁ, ବହୁତ ଗୀତ କରିଛି।
ଗୋଟେ ଏକ୍ଜାମ୍ପଲ୍ କୋଉ ଗୀତ?
ଏକ୍ଜାମ୍ପଲ୍ କହିଲି ନା ମୁଁ, ମୋତେ ମୋର ଯେଉଁ ଗୋଟେ ଫାଷ୍ଟ ଗୀତ ଗାଇଥିଲା ସେ, ମୋତେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦେଉଛୁ ତୁ। ତାପରେ ଏମିତି ଜାପାନୀର କରିଥିଲା ତୋ ପ୍ରେମ ଧୁନ, ଏମିତି ବହୁତ ଗୀତ ଅଛି ଯେଉଁଟାକି ହଠାତ୍ ମୋର ମାନେ ଏଇ ଟାଇମ୍ରେ ମନେ ହିଁ ପଡ଼ୁନି।
ଭାଇ, କେବେ ଆପଣ କହିନାହାନ୍ତି ଯେ ହ୍ୟୁମାନ କୁ କିଛି କୁ ଅଭ୍ୟାସରୁ ଦୂରେଇବା ପାଇଁ କି ଯୋଉଟା କି କୁହାଯାଉଛି?
ମୁଁ ଆକ୍ଚୁଆଲି ସମସ୍ତେ ସେ କଥା କହୁଛନ୍ତି, ମୁଁ ତା ସାଙ୍ଗରେ ଷ୍ଟୁଡ଼ିଓରେ ଗୋଟେ ଗୋଟେ ଦିନ ଦିନ 11ଟା 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିତେଇଛି, କିନ୍ତୁ ମୁଁ କେବେ ସେ ଜିନିଷ ଫିଲ୍ କରିନି କି ଦେଖିନି। ଅନେଷ୍ଟଲି ଆମ୍ ସେଇଂ, ରାମ ମନ୍ଦିର ପାଖରେ ଠିଆ ହେଇ କହୁଛି, କେବେ ସେ କାମ ବେଳେ, କାମ ପରେ କାହାର କ'ଣ, କିଏ ଘରେ କ'ଣ କରୁଛି କ'ଣ ନ କରୁଛି ସେଇଟା ମୁଁ ଜାଣିନି। କିନ୍ତୁ ଯଦି ଜଣେ ସେତିକି ଆଡ଼ିକ୍ଟେଡ଼ ହେଇଥାନ୍ତା ତାହେଲେ ସବୁବେଳେ ତାକୁ ଦରକାର ହେଇଥାନ୍ତା। କିନ୍ତୁ ମୁଁ କେବେ ପ୍ରଫେସନାଲି ଲାଇଫ୍ରେ ମୁଁ କେବେ ବି ଦେଖିନି ତାକୁ ସେ ଜିନିଷ କେବେ। ଆଉ ସେ ଯେତିକି ଡେଡିକେସନରେ କାମ କରେ, ସେତିକି ଡେଡିକେସନ୍ କାହା ପାଖରେ ମୁଁ ଦେଖିନି। କାରଣ ଷ୍ଟୁଡ଼ିଓରେ ଗୋଟେ ଲୋକ ଯଦି 8 ଘଣ୍ଟା 10 ଘଣ୍ଟା ଷ୍ଟୁଡ଼ିଓରେ ରହିକି ଆରାମସେ ଗୀତ ଗାଉଛି, ନର୍ମାଲ ସିଙ୍ଗର ଭଳିଆ ବିହେଭ୍ କରୁଛି ଆଉ ଗୋଟେ ନର୍ମାଲ ଲାଇଫ୍ ଜିଉଁଛି, ଆଉ ଖାଲି ନର୍ମାଲ ନାହିଁ, ଆପଣ ଯିଏ ବି ତାଠୁ ଟିକେ ସେ ବୟସରେ ବଡ଼ ହଉ, ସମସ୍ତଙ୍କୁ ପାଦ ଧରିକି ଯେ ମୁଣ୍ଡିଆ ମାରୁଛି, ଆପଣ କେବେ କେବେ ଭାବିପାରିବେ? ମୁଁ କେବେ ଭାବିପାରିବିନି ଯେ ହ୍ୟୁମାନ ଏମିତି ଅବସ୍ଥାରେ, ଏମିତି କେବେ ସ୍ତରକୁ ଯାଇଥିବ ବୋଲି ମୁଁ କେବେ ବି ଭାବିପାରିବିନି।
ହ୍ୟୁମାନଙ୍କ ମା ଜଣେ ସିଙ୍ଗରଙ୍କ ନାଁ ଉଠେଇଛନ୍ତି ବାଇଟରେ, ତ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଝିଅଙ୍କର କୁଆଡ଼େ ହାତ ଅଛି ବୋଲି।
ନା, ପର୍ସନାଲି ତ ମୁଁ ଆଗରୁ କହିଛି, ପର୍ସନାଲ ଲାଇଫ୍ରେ ତା ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ପ୍ରଫେସନାଲି ଯେତିକି ତା ସାଙ୍ଗେ ସମ୍ପର୍କ ମୋର।
କ'ଣ କହିବେ ଆକ୍ଚୁଆଲି
ଆପଣ ଜାଣିବାରେ ହ୍ୟୁମାନ କାହାକୁ ଆଉ ଭଲ ପାଉଥିଲେ କି?
ନା, ପର୍ସନାଲି କୌଣସି ପର୍ସନାଲ ଜିନିଷ ହ୍ୟୁମାନ ଜାଣିନି।
ସାର୍, କ'ଣ କହିବେ, କାମ କଲାବେଳେ ତାଙ୍କର କୋଉ ଶବ୍ଦଟା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଇକୋ କରୁଛି, ମନେ ପଡୁଛି?
କ'ଣ କୁହନ୍ତି କି କିଛି ଏମିତି?
ସ୍ମୃତିରେ ଆପଣଙ୍କୁ ଡାକିବାରେ ହଉ, ଖାଇବା ପିଇବାରେ ହଉ, କାମ ବେଳେ ଆପଣଙ୍କୁ ବାରମ୍ବାର ଆପଣଙ୍କୁ ସେ ଶବ୍ଦଟା ଆଲୋଡ଼ନ ସୃଷ୍ଟି କରୁଛି।
ଶବ୍ଦଟା କ'ଣ, ସେ ତ ସବୁବେଳେ କେବଳ କେବେ ନାଁ ଧରିକି ଡାକିନି, ସବୁବେଳେ ସାର୍ ବି ଡାକେ। ତ ମୁଁ ସେଇ କଥା କାଲିଠୁ ଭାବୁଛି, ମାନେ ସାର୍ ଡାକିବାରେ ବୋଧେ ସେ ସମସ୍ତେ ଭାଇ ଡାକନ୍ତି, ସେ ସାର୍ ଡାକିବାରେ ଗୋଟେ କଣ୍ଠଶିଳ୍ପୀ ଯିଏକି ସାର୍ ବୋଲି ଡାକେ। ଆଉ ସେଇଟା ମନେ ପଡ଼େ, ବାରମ୍ବାର ରିକଲ୍ ହେଉଛି, ମନେ ପଡ଼ୁଛି, ଭାରି କଷ୍ଟ ବି ଲାଗୁଛି।
ଭାଇ, ୟଙ୍ଗଷ୍ଟର ମାନେ ଯେଉଁମାନେ ଗୀତ ଲାଇନକୁ ଆସିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କର ଗୋଟେ ସ୍ୱପ୍ନ ଅଛି ଆମେ ହ୍ୟୁମାନ ସାଗରଙ୍କ ଭଳି ହେବୁ, ସେମାନେ ହ୍ୟୁମାନ ସାଗରର କେଉଁ ଗୁଣଟିକୁ ବେଶୀ ଶିଖିବେ ବୋଲି ଲାଗୁଛି?
ହ୍ୟୁମାନର ପୋଲାଇଟନେସ୍, ଡାଉନ୍ ଟୁ ଆର୍ଥ, କଳାକାର ହିସାବରେ କେମିତି ରହିବା ଦରକାର ମୁଁ ଆରମ୍ଭରୁ କହିସାରିଛି। Human is a real human, a definition of human. ଗୋଟେ ମଣିଷଟା କେମିତି ହେବା ଦରକାର, କଳାକାରଟା କେମିତି ହେବା ଦରକାର, ହ୍ୟୁମାନ ପାଖରେ ସେ ସବୁ ଗୁଣ ଅଛି, ଥିଲା, ଅଛି, ମାନେ ପାଟିରୁ ବାରମ୍ବାର ଅଛି ବାହାରୁଛି। ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ସେ ନାହିଁ ବୋଲି ଆମ ପାଖରେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଓଡ଼ିଆ ଗୀତ ଶୁଣୁଥିବା, ଯେତେ ଦିନ ଅକ୍ଷୟ ମହାନ୍ତିଙ୍କ ପରେ ଯେତେ ଦିନ ପର୍ଯ୍ୟନ୍ତ ଶୁଣୁଥିବା, ହ୍ୟୁମାନ ହିଁ ଶୁଣିବା ବୋଲି। କାରଣ ଆଜିକାଲି ଆପଣ ଦେଖିବେ, ମୁଁ ହୁଏତ ଯେତେ ଜଣଙ୍କର ଯେମିତି ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସ୍ ଦେଖୁଥିଲି, ସେମିତି ପ୍ଲେ ଲିଷ୍ଟ ବୋଧେ ମ୍ୟାକ୍ସିମମ୍ ଲୋକଙ୍କର ହ୍ୟୁମାନ ସାଗର ସଙ୍ଗସ୍ ଥିବ। ମାନେ ଗୋଟେ ପିଲା ଗୀତ ଗାଇକି ସମସ୍ତଙ୍କୁ କନ୍ଦଉଥିଲା, ଆଜି ତା ଅବର୍ତ୍ତମାନରେ ସମସ୍ତେ କାନ୍ଦୁଛନ୍ତି। ଆଉ କଳାକାର ପାଇଁ ଏତେ ବଡ଼ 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 ଜିନିଷ କ'ଣ ହେଇପାରେ? ଆଉ
ଭାଇ, ଗୋଟେ ଲିରିକ୍ସ ମାନେ ଆପଣଙ୍କର ଦୁଇ ପଦ ଯୋଉଟା କି ଡେଡିକେଟ୍ କରିବେ ହ୍ୟୁମାନଙ୍କ ପାଇଁ ଆପଣଙ୍କ ଗୀତର।
ମୋ ଗୀତରେ ତ ମୋର ମନେ ପଡ଼େ, ମୋତେ ଏବେ କିଛି ମନେ ପଡ଼ୁନି ଆକ୍ଚୁଆଲି, ମୁଁ ସେ କଣ୍ଡିସନରେ ନାହିଁ ମନେ ପଡ଼େ।
କିନ୍ତୁ ଗୋଟେ ଲିରିକ୍ସ ଥିଲା କି ଆଜି ରାତି ଗଲେ ପାଇ ଜଳିବ ମୋ
ସେମିତି ତ ହ୍ୟୁମାନ କହିଲି ନା, ହ୍ୟୁମାନ ବହୁତ ଗୀତ ଯାହା ଗାଇଦେବ ସେ ଗୀତ ହେଇଯିବ। ଆପଣଙ୍କ ଗୀତଟା ଭଲ ଲାଗିଛି, କାରଣ ହ୍ୟୁମାନ ଯଦି ତାକୁ ଗୋଟେ ପେପର ଦେବ, ସେ ପେପରଟାକୁ ବି ହେଡ଼ଲାଇନ୍ସ ଗାଇଦେବ, ହ୍ୟୁମାନ ଗୀତ ହେଇଯିବ। ଗୀତ ଲୋକ ଗୀତ ଏତେ ସୁରିଲା କଣ୍ଠ।
ଭାଇ, ଆଉ କୋଉ ଗୀତ ଲେଖିଥିଲେ ହ୍ୟୁମାନ ସାଗରଙ୍କ ପାଇଁ ଯୋଉଟାକି ଆଉ କେହି ଗାଇପାରିବେନି ବୋଲି ଆପଣ ଭାବୁଛନ୍ତି?
ନା, ହ୍ୟୁମାନ ରିପ୍ଲେସମେଣ୍ଟ ନାହିଁ, କେହି ଗାଇପାରିବେନି ନୁହଁ, ହ୍ୟୁମାନ ରିପ୍ଲେସମେଣ୍ଟ ନାହିଁ। ମୋର ସବୁ କାଲିଠୁ ମନେ ପଡ଼ୁଛି ମୋର ସେଇ ଗୋଟିଏ ଗୀତ, ମୋତେ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦେଉଛୁ ତୁ।